ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଆମ ପୁଅ ଜଗନ୍ନାଥ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଜଗତର ନାଥ ଜଗନ୍ନାଥ ଜନମାନସର ପ୍ରିୟ ଠାକୁର, ଆମ କାଳିଆ ସାଆନ୍ତ। ଜଗନ୍ନାଥଙ୍କୁ କିଏ ନିଜର ପୁଅ ପରି ସ୍ନେହ ଦିଏ ତ କିଏ ସଖା ପରି, କିଏ ନିଜର ଅନ୍ତରଙ୍ଗ ବନ୍ଧୁ ପରି। ତାକୁ ନିଜ ଭାଷାରେ ବର୍ଣ୍ଣନା କରିବା ଏ ଛାର ମଣିଷ ପାଖରେ କୌଣସି ଅଭିଧାନ ନାହିଁ। ଜଗନ୍ନାଥ ଆମର ଦାରୁ ଦେବତା ରୂପରେ ରତ୍ନ ସିଂହାସନରେ ପୂଜା ପାଉଛନ୍ତି ସିନା, କିନ୍ତୁ କେତେକ ଭକ୍ତ ଜଗନ୍ନାଥଙ୍କୁ ନିଜର ହୃଦୟ ସିଂହାସନରେ ବସେଇ ଦେଇଛନ୍ତି କେଉଁ ଅନାଦି କାଳରୁ। 60 ପଉଟି ଭୋଗରେ ଶ୍ରଦ୍ଧା ରଖିଥିବା ଆମର ଜୀବନ୍ତ ଦେବତା ଜଗନ୍ନାଥ ଲାଣ୍ଡିମାତାର ସବୁଦିନ ଲିମ୍ବପିତାରେ ଶ୍ରଦ୍ଧା ରଖନ୍ତି। ଲାଣ୍ଡିମାତା ସବୁଦିନ ଗୋଟିଏ ପଥୁରୀ ଗିନାରେ ଲିମ୍ବପତ୍ର ବଟା ପିତାକୁ ଅତି ଶ୍ରଦ୍ଧାରେ ଗ୍ରହଣ କରିଥାନ୍ତି। ବହୁ ମିଠା ଦ୍ରବ୍ୟ ଭୋଜନ କରିବା ଦ୍ୱାରା କାଳେ ଦେହ ଖରାପ ହୋଇଯିବ, ସେଥିପାଇଁ ଲାଣ୍ଡିମାତାର ଏହି ପିତାକୁ ଅତି ସରାଗରେ ହିଁ ଗ୍ରହଣ କରିଥାନ୍ତି। ଏବେ ବି ମନ୍ଦିରର ପାର୍ଶ୍ୱରେ ଲାଣ୍ଡିମାତା ନାମରେ ଏକ ମଠ ରହିଛି। ଆମର ରସିକ ଠାକୁର ଜଗନ୍ନାଥ ବଳଭଦ୍ର ଯେ ବିଡ଼ିଆ ପାନରେ ମନ ରଖନ୍ତି, ତାହା ପ୍ରଭୁଦାସ ନାମରେ ଏକ ପାନ ଦୋକାନୀ ପାଖରେ ନିଜର ଖଣ୍ଡୁଆ ପାଟ ବନ୍ଧା ଦେଇ ଏଇ ଦୁଇ ଭାଇ ପାନ ଖାଇବା ଘଟଣା ଜଣାପଡ଼େ ପ୍ରଘଟ ହେବା ପରେ। ଏବେ ବି ଜଗତ ଠାକୁରଙ୍କ ପାଖରେ ବିଡ଼ିଆ ପାନ ପ୍ରଦାନ କରିବାର ବିଧି ବ୍ୟବସ୍ଥା ରହିଆସିଛି କେଉଁ ଅନାଦି କାଳରୁ। ସେ ଲାଣ୍ଡିମାତା ହେଉ କି ପ୍ରଭୁଦାସ ହେଉ କି କରମାବାଇର ଉଦୟ ଖେଚୁଡ଼ି ହେଉ କି ଶବରୀର ଅଇଁଠା ଫଳରେ ହେଉ, ସବୁଥିରେ ରୁଚି ରଖୁଥିବା ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନିକଟରେ ଏ ଅକିଞ୍ଚନ ଶତ ଶତ ପ୍ରଣାମ କରୁଛି। ନମସ୍କାର, ଜୟ ଜଗନ୍ନାଥ।